ଏବେ ଏମିତି ବି ଦେଖାଯାଉଛି 7-8 ଇୟର୍ସରେ ମଧ୍ୟ ଆପଣଙ୍କର ପିରିୟଡ୍ସ ଛୋଟ ଛୋଟ ଝିଅଙ୍କର ହେଇଯାଉଛି।
ଦିନକୁ ସାର୍ ପିରିୟଡ଼ ସମୟରେ କେତେ ଥର ପ୍ୟାଡ୍ ଚେଞ୍ଜ କରିବା ଉଚିତ ଏବଂ ହାଇଜିନ୍ ମେଣ୍ଟେନ୍ କରିବା ପାଇଁ କ'ଣ ସବୁ କରିବା ଉଚିତ?
ନର୍ମାଲି ଆମେ କହୁ କି ଏଭ୍ରି 6 ଆୱାର୍ସ ଆପଣ ପ୍ୟାଡ୍ ଚେଞ୍ଜ କରନ୍ତୁ। ସୋ ଡେଫିନେଟଲି କପଡ଼ା ୟୁଜ୍ କରିବେ ନାହିଁ।
ସାର୍, ଏମିତି ଦେଖାଯାଇଥାଏ କି ଗୋଟେ ଗୋଟେ କେସ୍ ବହୁତ ବର୍ଷ ପରେ ପିଲା ଛୁଆ ହେଇନଥାଏ।
ମାନେ ଆମର ଗୋଟେ କମନ୍ ଇଏ ହେଉଛି, ବାହାଘର ହେଲା ମାନେ ସେମାନଙ୍କର ଛୁଆ ହେବା ଉଚିତ, ନହେଲେ ପ୍ରୋବ୍ଲେମ୍, ଝିଅର ପ୍ରୋବ୍ଲେମ୍। ବଟ୍ ଆମକୁ ପ୍ରଥମେ ଏଟା ବୁଝିବାକୁ ପଡ଼ିବ କି ଏଥିପାଇଁ ପୁରୁଷ ଓ ନାରୀ ଦୁଇ ଜଣ ଇକ୍ୱାଲି ଦାୟୀ।
ନମସ୍କାର, ହେଲ୍ଥ ଟିପ୍ସକୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ କମ୍ ବୟସର ଝିଅ ଏବଂ ମହିଳାମାନଙ୍କ କ୍ଷେତ୍ରରେ ଗାଇନିଂ ଜନିତ ସମସ୍ୟା ଦେଖିବାକୁ ମିଳୁଛି। କେଉଁଠି ପିରିୟଡ୍ସ ହେବା ଡିଲେ ହେଉଛି ତ ଆଉ କେଉଁଠି ପିରିୟଡ୍ସ ହେବା ପରେ ବହୁତ ଅଧିକ ମାତ୍ରାରେ ବ୍ଲିଡିଂ ହେଉଛି ଏବଂ ଏହି ଗାଇନିଂ ଜନିତ ସମସ୍ୟା ଭବିଷ୍ୟତରେ ଏ ମହିଳାମାନଙ୍କ କ୍ଷେତ୍ରରେ ପ୍ରେଗନେନ୍ସି ଉପରେ ମଧ୍ୟ ଏହାର ପ୍ରଭାବ ପକାଉଛି। ତେବେ ଏ ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନିପାଲ ହସ୍ପିଟାଲର ଗାଇନାକୋଲୋଜିଷ୍ଟ ଡକ୍ଟର ଭାରତ ଭୂଷଣ। ଚାଲନ୍ତୁ ଏ ବିଷୟରେ ଅଧିକ ଆଲୋଚନା କରିବା। ସାର୍ ନମସ୍କାର, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ସାର୍, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ଏବେ ଆମେ ଯଦି ଦେଖିବା ବର୍ତ୍ତମାନ ବହୁତ କମ୍ ଏଜ୍ର ଝିଅମାନଙ୍କ କ୍ଷେତ୍ରରେ ଗାଇନିଂ ଜନିତ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଏହାର ସାର୍ କାରଣ କ'ଣ ଏବଂ ଗାଇନିଂ ସମସ୍ୟା କହିଲେ ଆମେ କ'ଣ ବୁଝିବା?
ଗୋଟେ ଝିଅର ଯେଉଁ ଗାଇନୋକୋଲୋଜିକାଲ ସିଷ୍ଟମ ବା ଫିମେଲ୍ ଜେନାଇଟାଲ ସିଷ୍ଟମ ଯେଉଁଟା ଆମେ କହୁ ବା ଫିମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ଯେଉଁଟା କହୁ, ସେଇଟା କିଛିଟା ଅର୍ଗାନ ନେଇ ଗଠିତ ହୋଇଥାଏ, ଯେମିତିକି ୟୁଟ୍ରସ୍ ବା ଜରାୟୁ, ଓଭରିଜ୍, ଫାଲୋପିଆନ୍ ଟ୍ୟୁବ୍, ସର୍ଭିକ୍ସ, ଭଜାଇନା ଏସବୁକୁ ନେଇକିରି। ଆଉ ତା ସହିତ କିଛିଟା ହରମୋନ୍ ମଧ୍ୟ ଜଡ଼ିତ ଥାଏ, ଯେମିତିକି ଥାଇରଏଡ଼, ପ୍ରୋଲାକ୍ଟିନ୍ ଏବଂ ଅନ୍ୟାନ୍ୟ ହରମୋନ୍ ଯେଉଁଟାକି ବ୍ରେନ୍ର ହାଇପୋଥାଲାମସ୍, ପିଟ୍ୟୁଟାରୀ ଗ୍ଲାଣ୍ଡ ସେଠୁ ସବୁ ସିକ୍ରେଟ୍ ହୁଏ। ସୋ ଏ ସବୁକୁ ନେଇକରି ଫିମେଲ୍ ଜେନାଇଟାଲ ଟ୍ରାକ୍ଟ ବା ଫିମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ସେସବୁ ତିଆରି ହେଇଥାଏ। ଆର ଯେକୌଣସି ବ୍ୟତିକ୍ରମ ବା ଡିଜିଜ୍କୁ ଗାଇନୋକୋଲୋଜିକାଲ ଡିଜିଜ୍ ବା ଡିସଅର୍ଡର କୁହାଯାଏ। ସେକେଣ୍ଡ କ୍ୱେଶ୍ଚନ୍ ଯେଉଁଟା ଆପଣ ପଚାରିଲେ, ଅତି କମ୍ ବୟସରୁ ଯେଉଁ ଝିଅମାନଙ୍କର ଗାଇନୋକୋଲୋଜିକାଲ ପ୍ରୋବ୍ଲେମ୍ସ ଦେଖାଯାଉଛି, ସେଟା କ'ଣ ପାଇଁ ଦେଖାଯାଉଛି ନା ମେନଲି ଲାଇଫଷ୍ଟାଇଲ, ଡାଏଟ୍ ଆଉ ଆଜିକାଲିର ଏନଭାୟରମେଣ୍ଟକୁ ନେଇକରି। ୟଙ୍ଗ ଏଜ୍ରେ ସେମାନଙ୍କର ଆଜିକାଲି ଯେମିତି ଲାଇଫଷ୍ଟାଇଲ ହେଇଗଲାଣି, ପାଠପଢ଼ା ପ୍ରେସର ହଉ କିମ୍ବା କମ୍ପିଟିସନ୍ ହଉ, ସେସବୁକୁ ନେଇ, ତା ସହିତ ଡାଏଟେରୀ ହ୍ୟାବିଟ୍ସ ଯେମିତି ଚେଞ୍ଜ ହେଲାଣି, ଆଉ ତା ସହିତ ଏନଭାୟରମେଣ୍ଟାଲ ପଲ୍ୟୁସନ୍ ଏସବୁ ଯେଉଁ ଚେଞ୍ଜ ହେଲାଣି, ସୋସିଆଲ ମିଡ଼ିଆ ଆସିଲାଣି ଆଣ୍ଡ ମୋବାଇଲ ଆଉ ଲ୍ୟାପଟପ୍, ଟିଭି ଏସବୁର ଇଜି ଆକ୍ସେସ୍ ହେଲାଣି, ଏହାଦ୍ୱାରା ଝିଅମାନଙ୍କର ତାଙ୍କର ବହୁତ କମ୍ ବୟସରୁ ହିଁ ତାଙ୍କର ହରମୋନାଲ ଯେଉଁ ବାଲାନ୍ସଟା ଥାଏ ସେଇଟା ଟିକେ ଗଡ଼ବଡ଼ ହେଉଛି। ସୋ କମନ୍ ଲାଙ୍ଗୁଏଜରେ କହିବାକୁ ଗଲେ ଲାଇଫଷ୍ଟାଇଲ ଯୋଗୁଁ ହିଁ ହରମୋନାଲ ଇମ୍ବାଲାନ୍ସ ହେଇକରି ଗାଇନୋକୋଲୋଜିକାଲ ପ୍ରୋବ୍ଲେମ୍ସ ବହୁତ କମ୍ ଏଜ୍ରୁ ଦେଖାଯାଉଛି।
ସାର୍, ଏବେ ଟିନ୍ ଏଜ୍ର ପିଲାମାନଙ୍କ କ୍ଷେତ୍ରରେ ଇରେଗୁଲାର ପିରିୟଡ୍ସ ଏବଂ ଆମେ ଯଦି କହିବା ପିରିୟଡ୍ସ ଯଦି ହେଉଛି ବହୁତ ଅଧିକ ମାତ୍ରାରେ ବ୍ଲିଡିଂ ହେଉଛି, ଏହାର ସାର୍ କାରଣ କ'ଣ?
ଦିଟା ଜିନିଷ, ଗୋଟେ ହେଉଛି ଇରେଗୁଲାର ପିରିୟଡ଼, ଗୋଟେ ହେଉଛି ପିରିୟଡ଼ ଅତ୍ୟଧିକ ଅଧିକ ମାତ୍ରାରେ ହେବା। First irregular periods. Irregular periods mostly ଆଜିକାଲି ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍ ବା PCOS ଯେଉଁଟାକୁ କୁହାଯାଏ, ତା ଯୋଗୁଁ ହେଉଛି। ତା ଛଡ଼ା କିଛିଟା ହରମୋନାଲ ଇମ୍ବାଲାନ୍ସ ଯେମିତିକି ଥାଇରଏଡ଼ କିମ୍ବା ପ୍ରୋଲାକ୍ଟିନ୍ ହରମୋନ୍ ଯୋଗୁଁ ମଧ୍ୟ ହୋଇଥାଏ। PCOS କ'ଣ ପାଇଁ ହେଉଛି? ଯେମିତିକି ମୁଁ ଫାର୍ଷ୍ଟରୁ ଅଲରେଡ଼ି କହିସାରିଛି, ଡାଏଟ୍, ଲାଇଫଷ୍ଟାଇଲ୍ ଆଉ ଏନଭାୟରମେଣ୍ଟ ଯୋଗୁଁ। ତା ଯୋଗୁଁ ଆପଣଙ୍କର ଚାଇଲ୍ଡହୁଡ୍ ଓବେସିଟି ବା ଛୁଆବେଳୁ ପିଲାଙ୍କର ଓଜନ ବେଶୀ ବଢ଼ିବା, ଛୁଆବେଳୁ ସେମାନଙ୍କର ଡାଏଟ୍ ପ୍ରୋବ୍ଲେମ୍ ମାନେ ଫାଷ୍ଟ ଫୁଡ୍, ସୁଗରୀ ଫୁଡ୍ ଆଉ ପ୍ୟାକେଜ୍ ଫୁଡ୍ ପ୍ରତି ବେଶୀ ତାଙ୍କର ଆକର୍ଷଣ ଏସବୁ ବଢ଼ିବା, ତା ସହିତ ପଢ଼ାପଢ଼ି ପ୍ରେସର ଯୋଗୁଁ ହଉ କିମ୍ବା ଅନ୍ୟ ସୋସିଆଲ ମିଡ଼ିଆ ଯୋଗୁଁ ହଉ, ସ୍ଲିପ୍ ସାଇକେଲ ଠିକ୍ ନ ରହିବା, ଖେଳାଖେଳି କମିଯାଉଛି, ବାହାରେ ପିଲାମାନେ ଖେଳୁନାହାନ୍ତି, ମୋଷ୍ଟଲି ସେମାନେ ସୋସିଆଲ ମିଡ଼ିଆ, ମୋବାଇଲ ଏସବୁରେ ଇନଭଲ୍ଭ ରହୁଛନ୍ତି। ଏସବୁ ଯୋଗୁଁ ତାଙ୍କର ହରମୋନ୍ ଇମ୍ବାଲାନ୍ସ ହେଉଛି, ଯେଉଁଥି ଯୋଗୁଁ ତାଙ୍କର ଗାଇନୋକୋଲୋଜିକାଲ ସିଷ୍ଟମ ଆଫେକ୍ଟ ହେଇକି ପିରିୟଡ଼ ଇରେଗୁଲାର ହେଉଛି ଆଣ୍ଡ ଗ୍ରାଜୁଆଲି ସେଟା ଡେଭଲପ୍ ହେଉଛି ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍ ବା PCOSରେ। ଅତ୍ୟଧିକ ପିରିୟଡ଼ ହେବା, ଏହାର ଅନ୍ୟ କିଛିଟା କାରଣ ଥାଏ, ଯେମିତିକି କିଛିଟା ଜେନେଟିକ୍ ଡିସଅର୍ଡର ହେଇଗଲା, ଯେମିତିକି ଆପଣଙ୍କର ଥାଲାସେମିଆ ହେଲା, ସିକିଲ୍ ସେଲ୍ ହିମୋଗ୍ଲୋବିନ୍ ପାଥିସ୍ ହେଲା, କିମ୍ବା କୌଣସି ବ୍ଲଡ଼ ରିଲେଟେଡ୍ ଡିସଅର୍ଡର ହେଲା, କ୍ଲଟିଂ ରିଲେଟେଡ୍ ଡିସଅର୍ଡର ହେଲା, ସେସବୁ କ୍ଷେତ୍ରରେ ଯେତେବେଳେ ପିରିୟଡ଼ ଷ୍ଟାର୍ଟ ହୁଏ ଗୋଟେ ଝିଅର, ସେତେବେଳଠୁ ହିଁ ବେଶୀ ବେଶୀ ପିରିୟଡ଼୍ସ ତାର ହୁଏ। ଆଉ ସେସବୁର ଇନଭେଷ୍ଟିଗେସନ୍ କଲେ ସେଟା ଜଣାପଡ଼ିବ ଯେ କ'ଣ ପାଇଁ ହେଉଛି। ତା ଛଡ଼ା ଥାଇରଏଡ଼ ଡିସଅର୍ଡର ବା ହାଇପରଥାଇରଏଡିଜିମ୍ ହଉ କି ହାଇପୋଥାଇରଏଡିଜିମ୍ ହଉ, ସେଥିରେ ମଧ୍ୟ ପିରିୟଡ଼ ଏକ୍ସେସ୍ ହେବାର ଚାନ୍ସେସ୍ ଥାଏ। ବେଳେବେଳେ କିଛିଟା ଟ୍ୟୁମର ଯୋଗୁଁ ମଧ୍ୟ ପିରିୟଡ଼ ଏକ୍ସେସ୍ ହେଇଥାଏ।
ସାର୍, ଆପଣ ଯେମିତି କହିଲେ PCOS, ତ ଆଉ ଗୋଟେ ଯେମିତି ରହିଛି, ଆମେ ଜାଣିଥାଉ ଯେ PCOD ଏବଂ PCOS, ଏଇ ଦୁଇଟା ଯାକ କେତେ ସାର୍ ଡିଫରେନ୍ସ ଏବଂ ଏହାକୁ କ'ଣ PCOS ଏହା କ'ଣ ଗୋଟେ ରୋଗ କି ଆମେ କହିପାରିବା?
ଆଜ୍ଞା। ହଁ, ଭଲ କ୍ୱେଶ୍ଚନ୍ ପଚାରିଲେ। PCOD ହେଉଛି ଗୋଟେ ଆଉଟଡେଟେଡ୍ ଟର୍ମ। ଆଗକାଳରେ କୁହାଯାଉଥିଲା କି ଏଟା ଗୋଟେ ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ବା ଡିସଅର୍ଡର, କିନ୍ତୁ ଆକ୍ଚୁଆଲି ଏଟା ହେଉଛି ଗୋଟେ ସିଣ୍ଡ୍ରୋମ୍, କାରଣ ଏଥିରେ ବହୁ ଗୁଡ଼ିଏ ଜିନିଷ ଇନଭଲ୍ଭ ଥାଏ। ହରମୋନ୍ସ ଇନଭଲ୍ଭ ଥାଏ, ଓଭାରିରେ ସିଷ୍ଟ ଥାଏ, ତା ଛଡ଼ା ମେଟାବୋଲିକ୍ ଡିସଅର୍ଡର କିଛିଟା ଏଥିରେ ଇନଭଲ୍ଭ ଥାଏ। So it is a syndrome, ମାନେ ଗୋଟେ collection of multiple systems. So accurately କହିବାକୁ ଗଲେ ତାକୁ ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍ ବୋଲି କୁହାଯାଏ। ଆଉ ଏଇଟା ଗୋଟେ ଡିଜିଜ୍, ବଟ୍ ଏଟାକୁ ସିଣ୍ଡ୍ରୋମ୍ କାହିଁକି କହୁଛୁ? କାରଣ ଏଥିରେ ମଲ୍ଟିପଲ୍ ସିଷ୍ଟମ୍ ଆଫେକ୍ଟେଡ୍ ହେଇଥାଏ।
କେତେ ବୟସରୁ ସାର୍ ଏହା ଦେଖାଯାଇଥାଏ PCOS?
Polycystic ovarian syndrome ହେଉଛି ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ ବା ଯେତେବେଳେ ଗୋଟେ ଝିଅ ପ୍ରଜନନକ୍ଷମ ଥାଏ, ସେଇ ଏଜ୍ ଗ୍ରୁପ୍ର ଡିଜିଜ୍। କିନ୍ତୁ ଏଟା ଟିନ୍ ଏଜ୍ରେ ବି ଦେଖାଯାଏ, ମାନେ ଜଷ୍ଟ ଯାହାର ମେନାର୍କି ହେଇଛି, ପିରିୟଡ଼ ହେବା ଷ୍ଟାର୍ଟ ହେଇଛି, ସେତେବେଳେ ବି ଦେଖାଯାଇପାରେ। ଓଲ୍ଡ ଏଜ୍ ମାନେ ପେରିମେନୋପଜ୍, ମେନୋପଜ୍ ଟାଇମ୍ରେ ମଧ୍ୟ ଏମିତି ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍ ଦେଖାଯାଇପାରେ। ବଟ୍ କମନଲି ଏଟା ଯେମିତି 20 ଟୁ 30 ଇୟର୍ସ ଭିତରେ ବା 20 to 35 years ଭିତରେ ଏଇ କମନଲି ଏଇ ଡିଜିଜ୍ଟା ହେଇଥାଏ।
ଯୋଉ ମହିଳାମାନଙ୍କ କ୍ଷେତ୍ରରେ ସାର୍ ଆମେ ଯଦି କହିବା ଏଇ ଡିଜିଜଟା ହୋଇଥାଏ, ସେମାନଙ୍କୁ କ'ଣ ଭବିଷ୍ୟତରେ ବନ୍ଧ୍ୟା ଦୋଷ ବା ଇନଫର୍ଟିଲିଟିର ଚାନ୍ସେସ୍ ରହିଥାଏ କି?
କରେକ୍ଟ। ସେମାନଙ୍କର କିଛିଟା ଚାନ୍ସ ଥାଏ କି ପରବର୍ତ୍ତୀ ବାହାଘର ପରେ ଯେବେ ସେମାନେ କନସେପସନ୍ ପାଇଁ ଟ୍ରାଏ କରିବେ, ପ୍ରୋବ୍ଲେମ୍ ହେଇପାରେ। କାରଣ ଏଥିରେ ମେନ୍ ପ୍ରୋବ୍ଲେମ୍ ଯେଉଁଟା ଥାଏ, ସେଟା ହେଉଛି ଓଭୁଲେସନ୍ ବା ଅଣ୍ଡା ଫାଟିବାର ପ୍ରୋବ୍ଲେମ୍ ଥାଏ। ସେଇଟା ରେଗୁଲାରଲି ହୁଏନି, ସୋ ପ୍ରେଗନାନ୍ସି କନସିଭ୍ କରିବାରେ ପ୍ରୋବ୍ଲେମ୍ ହେଇଥାଏ। ବଟ୍ ଏମିତି ନୁହଁ କି ସମସ୍ତଙ୍କର ପ୍ରୋବ୍ଲେମ୍ ହେବ, କିଛି ଜଣଙ୍କର ଡେଫିନେଟଲି ପ୍ରୋବ୍ଲେମ୍ ହେଇଥାଏ କନସିଭ୍ କରିବାରେ।
ଆଉ ଋତୁସ୍ରାବ ସାର୍ ଆମେ ଯଦି ଆଗରୁ ଦେଖିବା, ବହୁତ ନବମ ଦଶମ ପାସ୍ କରିବା ପରେ ହଉଥିଲା, କିନ୍ତୁ ଏବେ ବହୁତ କମ ବୟସର ପିଲାମାନଙ୍କ କ୍ଷେତ୍ରରେ ଋତୁସ୍ରାବ ହେଇଯାଉଛି। ଏହାର ସାର୍ କାରଣ କ'ଣ?
ସେଇଟା ଆମର ଯେମିତି ଆଗରୁ କୁହାଯାଉଥିଲା କି ଆପଣ ଯଦି କହିଲେ ନବମ ଦଶମ ପରେ ବା 11-12 ଇୟର୍ସ ପରେ, ଏବେ ଏମିତି ବି ଦେଖାଯାଉଛି 7-8 ଇୟର୍ସରେ ମଧ୍ୟ ଆପଣଙ୍କର ପିରିୟଡ୍ସ ଛୋଟ ଛୋଟ ଝିଅଙ୍କର ହେଇଯାଉଛି। ସୋ ଆର ମେନ୍ କାରଣ ଯେମିତି ମୁଁ ଆଗରୁ କହିଲି, ଏନଭାୟରମେଣ୍ଟ। ବହୁତ ଶୀଘ୍ର ସେମାନେ ମେଣ୍ଟାଲି ମ୍ୟାଚିଓର ହେଉଛନ୍ତି, ବହୁ ଜିନିଷକୁ ଏକ୍ସପୋଜ ହେଉଛନ୍ତି ସୋସିଆଲ ମିଡ଼ିଆରେ ହଉ କିମ୍ବା ଇଏ ହଉ। ଖାଦ୍ୟ, ତାଙ୍କର ଡାଏଟ୍ ଯେଉଁଟାକି ମାନେ ଘର ରନ୍ଧା ଖାଦ୍ୟ ରହିବା କଥା, that is mostly now fast food, outside food, Swiggy ଜୋମାଟୋରୁ order କରାଯାଇଥିବା ଫୁଡ଼୍। ସୋ ଏଇ ସବୁ ଯୋଗୁଁ ଏବେ ଧୀରେ ଧୀରେ ସେଇଟା ଟିକେ ସିଫ୍ଟ ହେଉଛି, ଅର୍ଲି ଏଜ୍ରୁ ମେନାର୍କି ତାଙ୍କର ହେଇଯାଉଛି, ଯେଉଁଟାକି ପରବର୍ତ୍ତୀ ସମୟରେ କିଛିଟା ଇସ୍ୟୁଜକୁ ପ୍ରୋବ୍ଲେମ୍ କ୍ରିଏଟ୍ କରିବାରେ ସେଟା ରିଜନ୍।
ଏବେ ସାର୍ ଯେତେବେଳେ ପିରିୟଡ୍ସ ହେଉଛି, ଦେଖାଯାଉଛି ଅଧିକାଂଶ ପେଟରେ ଯନ୍ତ୍ରଣା ହେବା, ଅଣ୍ଟା ବିନ୍ଧିବା ଏବଂ ଜଣେ ଜଣେ ଅଛନ୍ତି ଅତ୍ୟଧିକ ଯନ୍ତ୍ରଣା ସହି ନପାରି ମେଡିସିନ ଷ୍ଟୋରରୁ ମେଡିସିନ ଖାଇ ଦେଇଥାନ୍ତି। ତ ଏହାର କିଛି ସାଇଡ ଇଫେକ୍ଟ ରହିଥାଏ କି? ମେଡିସିନ ଖାଇବାଟା ଉଚିତ ନା ଉଚିତ ନୁହେଁ?
ଦେଖନ୍ତୁ, ପେନ୍ ହେଲେ ପେନ୍ ତ ମେଡ଼ିସିନ ଖାଇବାକୁ ପଡ଼ିବ। କିଛିଟା ଘରକରଣା ଜିନିଷ ଥାଏ ଯେଉଁଥିରେ କି ଆପଣ ସବୁ ପେନ୍ ପାଇଁ ମେଡ଼ିସିନ ଦରକାର ପଡ଼େନି। ସବୁ କିଛିଟା ପେନ୍ ନା ଘରକରଣା ଜିନିଷ, କିଛିଟା ଉଷୁମ ପାଣି ପିଇଲେ କି ହଟ୍ ୱାଟର ବ୍ୟାଗ୍ ୟୁଜ୍ କଲେ, ଏକ୍ସରସାଇଜ କଲେ ସେଥିରେ ରିଲିଫ୍ ହେଇଥାଏ। ବଟ୍ ଯଦି ଏକ୍ସେସ୍ ପେନ୍ ହେଉଛି, ପେସେଣ୍ଟ ମେଡ଼ିସିନ ନେବ। ବଟ୍ ଯଦି ରିଜନ୍ ନ ଜାଣି, ଗୋଟେ କନସଲଟେସନ୍ ନ କରି, ଡକ୍ଟରକୁ ନ ଦେଖେଇ ନିଜେ ଦୋକାନରୁ ଯାଇ ପେନ୍ କିଲର୍ ଖାଇବା ଡେଫିନେଟଲି ବ୍ୟାଡ୍। ସେଟା ବ୍ୟାଡ୍ ଫର୍ ହେଲ୍ଥ। କିଡ଼ନୀ ରୋଗ ଏସବୁ ବହୁ ପରିମାଣରେ ବଢ଼ୁଛି ସେଇଥିପାଇଁ, ଏକ୍ସେସିଭ୍ ପେନ୍ କିଲର୍ ୟୁଜ୍ ପାଇଁ। ଆଉ ସେଥିରେ କ'ଣ ହୁଏ, ରୋଗଟା ଧରା ପଡ଼େନି, ସେ ବଢ଼ି ବଢ଼ି ଚାଲିଥାଏ। ଯେତେବେଳେ ଏକ୍ସେସ୍ ହେଇଯାଏ, ସେତେବେଳକୁ ରୋଗ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଥାଏ। So definitely not good.
Sir, period ସମୟରେ ଦେଖାଯାଇଥାଏ ଝିଅମାନଙ୍କ କ୍ଷେତ୍ରରେ ପିମ୍ପଲ୍ସ ବାହାରିବା, ଯୋଉଟା କି ଅଧିକାଂଶ ଝିଅମାନେ କହନ୍ତି ପିରିୟଡ଼ ସମୟ ଆସିଗଲା, ଏବେ ପିମ୍ପଲ୍ସ ବାହାରିବ। ତ ଏହା କ'ଣ ଇରେଗୁଲାର ପିରିୟଡ୍ସର ଗୋଟେ କାରଣ କି? ଓଜନ ହଠାତ୍ ବଢିଯିବା?
ନାଇଁ। ହଁ, ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ଯୋଉଟା ମୁଁ କହିଲି, ସେଥିରେ ତାର ଗୋଟେ କମ୍ପୋନେଣ୍ଟ ହେଉଛି ହାଇପର ଆଣ୍ଡ୍ରୋଜେନିଜିମ୍ ବା କିଛିଟା ସିମ୍ପଟମ୍ସ ହୁଏ, ଯେଉଁଟାକି ଆଣ୍ଡ୍ରୋଜେନ୍ ଏକ୍ସେସ୍, ଗୋଟେ ହରମୋନ୍ ଏକ୍ସେସ୍ ଯୋଗୁଁ ହୁଏ, ଯେଉଁଥିରେ କି ଆପଣ ପିମ୍ପଲ୍ସ ଆସେ। ପିମ୍ପଲ୍ସ ଆସିବା, ହେୟାର ଫଲ୍ ହେବା ବା ବେକ କଳା ପଡ଼ିବା, ଆଉ ଅଲଗା ଜାଗାରେ ହେୟାର ଗ୍ରୋଥ୍ ହେବା, ସେ ସବୁ ହେଉଛି ସେଇ ଆଣ୍ଡ୍ରୋଜେନ୍ ହରମୋନ୍ ଏକ୍ସେସ୍ ଯୋଗୁଁ। ଆଣ୍ଡ PCOSର ଆଉ ଗୋଟେ କମ୍ପୋନେଣ୍ଟ ହେଉଛି ଓବେସିଟି ବା ଓଜନ ବଢ଼ିବା, ମେଦବହୁଳତା ହେବା। ସେ ଦୁଇଟା ହେଉଛି ଏଇ ପଲିସିଷ୍ଟିକ୍ ସିଣ୍ଡ୍ରୋମ୍, ଓଭରିଆନ୍ ସିଣ୍ଡ୍ରୋମ୍ର ଦୁଇଟା କମ୍ପୋନେଣ୍ଟ।
ଦିନକୁ ସାର୍ ପିରିୟଡ଼ ସମୟରେ କେତେ ଥର ପ୍ୟାଡ୍ ଚେଞ୍ଜ କରିବା ଉଚିତ ଏବଂ ହାଇଜିନ୍ ମେଣ୍ଟେନ୍ କରିବା ପାଇଁ କ'ଣ ସବୁ କରିବା ଉଚିତ?
ନର୍ମାଲି ଆମେ କହୁ କି ଏଭ୍ରି 6 ଆୱାର୍ସ ଆପଣ ପ୍ୟାଡ୍ ଚେଞ୍ଜ କରନ୍ତୁ, ସୋ that ସେ ଯେଉଁ ତାଙ୍କର ସ୍କିନ୍ ଇରିଟେସନ୍ ହେବା କିମ୍ବା ଗୋଟେ ବ୍ୟାକ୍ଟେରିଆ ଗ୍ରୋ କରିବା ପାଇଁ ଟାଇମ୍ ପାଇବନି। ତାହେଲେ ସେସବୁ କ୍ଷେତ୍ରରେ ସେଟା ହାଇଜିନ୍ ମେଣ୍ଟେନ୍ କରିବାରେ ହେଲ୍ପଫୁଲ୍ ହେଇଥାଏ। ସେକେଣ୍ଡ ହେଉଛି, ଆଜିକାଲି ମେନ୍ଷ୍ଟ୍ରୁଆଲ କପ୍ସ ବି ଆସିଲାଣି, so they are very safe. ସିଲିକନ୍ରୁ ତିଆରି ହେଉଛି। ପ୍ରପର୍ ୟୁଜ୍, ପ୍ରପର୍ କ୍ଲିନିଂ ଯଦି କରାଯାଏ, ମେନ୍ଷ୍ଟ୍ରୁଆଲ କପ୍ସ ବହୁତ ହେଲ୍ପଫୁଲ୍। ବଟ୍ ଅନମ୍ୟାରିଡ୍ ଗର୍ଲସରେ ଡେଫିନେଟଲି ସାନିଟାରୀ ନାପକିନ୍ସ ବା ପ୍ୟାଡ୍ସ ସେଗୁଡ଼ା ୟୁଜଫୁଲ୍। ଏଭ୍ରି 6 ଆୱାର୍ସରେ ଚେଞ୍ଜ କରନ୍ତୁ। Do not wash inside the vagina. କିଏ କିଏ ଅଛନ୍ତି ଭଜାଇନା ଇନସାଇଡ୍ ୱାଶ୍ କରନ୍ତି, ସୋ ସେଟା କରାଯିବା ଉଚିତ ନୁହଁ। ନର୍ମାଲ ପ୍ଲେନ୍ ଟ୍ୟାପ୍ ୱାଟରରେ ଆଉଟର ପାର୍ଟକୁ ଆପଣ ୱାଶ୍ କରନ୍ତୁ। ଇଣ୍ଟିମେଟ୍ ୱାଶ୍ କମନଲି ୟୁଜ୍ କରାଯିବା ଉଚିତ ନୁହଁ, ସୋ ସେଟା ଦରକାର ନାହିଁ। ଯଦି ବା କୌଣସି ଡକ୍ଟର ଯଦି ଆଡ଼ଭାଇସ୍ କରିନାହାନ୍ତି, don't use. And ବାକି ଗାଁ ଗହଳିରେ କିମ୍ବା ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ରେ ବେଳେବେଳେ ସେମାନେ କପଡ଼ା ୟୁଜ୍ କରନ୍ତି, ସୋ ସେଇଟା ଡେଫିନେଟଲି ଡିସ୍କରେଜ୍ କରାଯିବା ଉଚିତ। ଆଜିକାଲି ବହୁତ ସୁଲଭ ମୂଲ୍ୟରେ ମାନେ ପ୍ୟାଡ୍, ସାନିଟାରୀ ପ୍ୟାଡ୍ସ ମିଳୁଛି, ସୋ ଆପଣ ବହୁତ କମ୍ ଟଙ୍କା ଖର୍ଚ୍ଚ କରିକିରି ବହୁତ ମାରାତ୍ମକ ମାନେ ଇନଫେକ୍ସନରୁ ଆପଣ ନିଜକୁ ରକ୍ଷା କରିପାରିବେ। ସୋ ଡେଫିନେଟଲି କପଡ଼ା ୟୁଜ୍ କରିବେ ନାହିଁ।
ପିରିୟଡ଼ ଜନିତ ସମସ୍ୟା ସାର୍ ଆଗକୁ ମହିଳାମାନଙ୍କ କ୍ଷେତ୍ରରେ ପ୍ରେଗନେନ୍ସି ଉପରେ କ'ଣ ପ୍ରଭାବ ପକାଇଥାଏ?
ଯେମିତି ଗୋଟେ ତ ଆମେ ଡିସ୍କସ୍ କଲେ ପଲିସିଷ୍ଟିକ୍ ଓଭରିଆନ୍ ସିଣ୍ଡ୍ରୋମ୍। ତା ଛଡ଼ା ଯେଉଁ ପେନ୍ କଥା ଆପଣ ପଚାରିଥିଲେ, ପେନ୍ ଯଦି ଏଣ୍ଡୋମେଟ୍ରିଓସିସ୍ ଯୋଗୁଁ ହେଇଛି କିମ୍ବା ଫାଇବ୍ରଏଡ୍ ଯୋଗୁଁ ହେଇଛି, ସେଥିରେ ମଧ୍ୟ ପ୍ରେଗନାନ୍ସି କନସିଭ୍ ହେବାରେ ଡିଫିକଲ୍ଟ ହେଇଥାଏ। କାରଣ ସେଥିରେ ପେନ୍ ତ ହୁଏ, ତା ସହିତ ସିଷ୍ଟ, ବଡ଼ ବଡ଼ ସିଷ୍ଟ, ବଡ଼ ବଡ଼ ଟ୍ୟୁମର, ଫାଇବ୍ରଏଡ୍ ସେଗୁଡ଼ା ମଧ୍ୟ ହେଇଥାଏ। ସେକେଣ୍ଡ ହେଉଛି ଯଦି ହରମୋନ୍ ଯୋଗୁଁ ପିରିୟଡ଼ ଇରେଗୁଲାର ହେଉଛି, ଯେମିତିକି ଥାଇରଏଡ଼, ପ୍ରୋଲାକ୍ଟିନ୍, ଥାଇରଏଡ଼ ହରମୋନ୍ ବା ପ୍ରୋଲାକ୍ଟିନ୍ ହରମୋନ୍ର ଇମ୍ବାଲାନ୍ସରେ ମଧ୍ୟ ପ୍ରେଗନାନ୍ସି କନସିଭ୍ ହେବାରେ ଆପଣଙ୍କର ଡିଫିକଲ୍ଟିସ୍ ହେଇଥାଏ।
ସାର୍, ଏମିତି ଦେଖାଯାଇଥାଏ କି ଗୋଟେ ଗୋଟେ କେସ୍ ବହୁତ ବର୍ଷ ପରେ ପିଲା ଛୁଆ ହେଇନଥାଏ। ମାନେ ଗାଁ ଗହଳି କଥା ଯଦି ଦେଖିବା, ବହୁତ କିଛି କଥା ସହିବା ପାଇଁ ପଡ଼ିଥାଏ କି ବହୁତ ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଗୋଟେ ପିଲା ହେଇପାରୁନି। ଯୋଉ ବନ୍ଧ୍ୟା ଦୋଷ ବା ଇନଫର୍ଟିଲିଟି, ଏହାର ସାର୍ ମୁଖ୍ୟ କାରଣ କ'ଣ? କାହିଁକି ଏଭଳି ହୋଇଥାଏ?
ତେଣୁ ମାନେ ଆମର ଗୋଟେ କମନ୍ ଇଏ ହେଉଛି, ବାହାଘର ହେଲା ମାନେ ସେମାନଙ୍କର ଛୁଆ ହେବା ଉଚିତ, ନହେଲେ ପ୍ରୋବ୍ଲେମ୍, ଝିଅର ପ୍ରୋବ୍ଲେମ୍। ବଟ୍ ଆମକୁ ପ୍ରଥମେ ଏଟା ବୁଝିବାକୁ ପଡ଼ିବ କି ଏଥିପାଇଁ ପୁରୁଷ ଓ ନାରୀ ଦୁଇ ଜଣ ଇକ୍ୱାଲି ଦାୟୀ। 50% ମେଲ୍ ଫ୍ୟାକ୍ଟର ଥାଏ ବା ପୁରୁଷର କୌଣସି ତ୍ରୁଟି ଦୋଷ ଯୋଗୁଁ ହେଇଥାଏ, 50% due to female factor. ତେଣୁ ସେଇଟା ଯଦି ଆମେ ବୁଝିବା, ତାହେଲେ ଇଜି ହେବ ଡକ୍ଟର ପାଖକୁ ଯିବା ଆଉ ଡକ୍ଟରର ପ୍ରପର ଡାଇଗ୍ନୋସିସ୍ ସହିତ ଟ୍ରିଟମେଣ୍ଟ କରିବା। ମ୍ୟାକ୍ସିମମ୍ ଚାନ୍ସେସରେ ଗାଁ ଗହଳିରେ ପୁରୁଷମାନେ ଟେଷ୍ଟ ହିଁ କରାନ୍ତିନି। ଗୋଟେ ସିମ୍ପଲ୍ ତାଙ୍କର ଶୁକ୍ରାଣୁ ଟେଷ୍ଟଟା ଯେଉଁ ଆମେ କହିଥାଉ, ମାନେ ସ୍ତ୍ରୀର 4-5 ମାସ ଟ୍ରିଟମେଣ୍ଟ ଚାଲି ଯାଇଥିବ, କିନ୍ତୁ ସେମାନେ ନିଜର ଟେଷ୍ଟ କରେଇ ନଥିବେ। ସୋ ସେଇଟା ହେଉଛି ମ୍ୟାକ୍ସିମମ୍ କାରଣ। ସେମାନେ ନିଜର ସେକ୍ସୁଆଲ ଲାଇଫ ବିଷୟରେ ଓପନ୍ ଅପ୍ ହୁଅନ୍ତିନି। ସେ ଇଣ୍ଟରକୋର୍ସରେ କିଛି ଅସୁବିଧା ହେଉଛି, ଇରେକ୍ସନରେ କିଛି ଅସୁବିଧା ହେଉଛି, ସେଟା ସେମାନେ ଓପନଲି କହିପାରନ୍ତିନି, ଆଉ ଏପଟେ ଟ୍ରିଟମେଣ୍ଟ ଚାଲିଥିବ। ସୋ ତାର କିଛି ମାନେ ଲିମିଟ୍ ନଥାଏ। ସୋ ଏଇଟା ଯଦି ଆମେ ବୁଝିଯିବା, ତାହେଲେ କାରଣ ଖୋଜିବାରେ, କାରଣ ଡାଇଗ୍ନୋଜ କରିବାରେ ବହୁତ ଇଜି ହେଇଥାଏ।
ଗର୍ଭଧାରଣ ପାଇଁ ସାର୍ କ'ଣ ସେମିତି ଉପଯୁକ୍ତ କିଛି ବୟସ ସୀମା ନିର୍ଦ୍ଧାରଣ ରହିଛି କି? ମାନେ ସେମିତି କିଛି ଏଇ ବୟସରେ ହିଁ ପ୍ରେଗନେନ୍ସି ହବାର ଅଛି, ଜଣେ ଯଦି ଚାହିଁବ କି 34-35 ବର୍ଷ ପରେ ପ୍ଲାନ୍ କରିବା ପାଇଁ?
ଦେଖନ୍ତୁ, 34 ବର୍ଷ, 35 ବର୍ଷ ବୟସରେ ମଧ୍ୟ ପ୍ଲାନ୍ କରୁଛନ୍ତି, କିନ୍ତୁ ଗୋଟେ ବାୟୋଲୋଜିକାଲ କ୍ଲକ୍ ବା ଯେଉଁଟାକୁ ଆମେ କହିବା ବାୟୋଲୋଜିକାଲ ମାନେ ସବୁଠୁ ଆଡିକୁଏଟ୍ ଟାଇମ୍ ଯେଉଁଠିକି ପ୍ରେଗନାନ୍ସି ରହିଲେ ବହୁତ ହେଲ୍ଦି ପ୍ରେଗନାନ୍ସି ହୁଏ, ସେଟାକୁ ମୋଷ୍ଟଲି ଆମେ 20 ଟୁ 30 ଇୟର୍ସ ମଧ୍ୟରେ ଧରୁ। ସେ ଟାଇମ୍ରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ସେମାନେ ପୁରା ହେଲ୍ଦି ଥାଆନ୍ତି।
ତାଙ୍କର ଫିଜିକାଲି ଆକ୍ଟିଭ୍ ଥାନ୍ତି, ତାଙ୍କର ଅଣ୍ଡା ଆଉ ସ୍ପର୍ମର କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି ବହୁତ ନର୍ମାଲ ଥାଏ। ଲେଟ୍ରେ ବାହା ହେଲେ କିଛିଟା ଯେଉଁ ଜେନେଟିକ୍ ଡିସଅର୍ଡ଼ର, ଯେମିତିକି ଡାଉନ୍ ସିଣ୍ଡ୍ରୋମ୍ ହେଲା, ଅନ୍ୟ ସିଣ୍ଡ୍ରୋମ୍ ହେଲା, ଯେଉଁଟା ହେବାର ଚାନ୍ସେସ୍ ଅଧିକା ଥାଏ, ସେଇଟା ଏଇ ଏଜ୍ ଗ୍ରୁପ୍ରେ ବହୁତ କମ୍ ଥାଏ। ତେଣୁ ଡେଫିନେଟଲି ମୁଁ କହିବି କି 20 ଟୁ 30 ଇୟର୍ସ ହେଉଛି ସବୁଠାରୁ ପ୍ରଯୁଜ୍ୟ ଏଜ୍, ଯେଉଁ ଟାଇମ୍ରେ କି ଆପଣ ପ୍ରେଗନାନ୍ସି ପ୍ଲାନ୍ କଲେ it will be healthy pregnancy.
Sir, ଗର୍ଭନିରୋଧକ ବଟିକା ଖାଇଲେ ଭବିଷ୍ୟତରେ କ'ଣ ପ୍ରେଗନେନ୍ସି ଉପରେ ଏହାର ପ୍ରଭାବ ପଡ଼ିଥାଏ?
ଗର୍ଭନିରୋଧକ ବଟିକା ଯଦି କୌଣସି ଡକ୍ଟର ପରାମର୍ଶ କ୍ରମେ ନିଆହେଇଛି, ତାହେଲେ ତାହା ଭବିଷ୍ୟତରେ ଆପଣଙ୍କର ପ୍ରେଗନାନ୍ସି ପାଇଁ କୌଣସି ଅସୁବିଧା କ୍ରିଏଟ୍ କରେ ନାହିଁ।
ସାର୍, ଆମେ ଅଧିକାଂଶ ସମୟରେ ଦେଖିଥାନ୍ତି ଯେ ପ୍ରି ମ୍ୟାଚୁର ପିଲା ଯୋଉ ଜନ୍ମ ହୋଇଥାନ୍ତି, ଏହାର ସାର୍ କାରଣ କ'ଣ?
ପ୍ରିମାଚ୍ୟୁରିଟିର ଦୁଇଟା ମେନଲି କାରଣ। ଗୋଟେ ହେଉଛି ସ୍ପଣ୍ଟାନିୟସ୍ ପ୍ରିମାଚ୍ୟୁରିଟି ବା ମାନେ ଆପେ ଆପେ ପେନ୍ ହେଇକିରି ଡେଲିଭରି ହେଇଗଲା। ଦ୍ୱିତୀୟ କାରଣ ହେଉଛି କିଛିଟା କଣ୍ଡିସନରେ ଆମେ ଆଡ଼ଭାଇସ୍ କରିଥାଉ କି ଶୀଘ୍ର ଡେଲିଭରି କରାଯିବ। ଯଦି ସ୍ପଣ୍ଟାନିୟସ୍ ହେଉଛି, ତାର ମେନ୍ କାରଣ ଥାଏ ଇନଫେକ୍ସନ୍, କୌଣସି ୟୁରିନ୍ ଇନଫେକ୍ସନ୍, ଭଜାଇନାଲ୍ ବା ସର୍ଭାଇକାଲ ଇନଫେକ୍ସନ୍। ତା ଛଡ଼ା ସର୍ଭାଇକାଲ ଇନକମ୍ପିଟେନ୍ସ, ମାନେ ଜରାୟୁର ମୁଖ ଦ୍ୱାରଟା ୱିକ୍ ଅଛି, ସେସବୁ କ୍ଷେତ୍ରରେ ପ୍ରିମାଚ୍ୟୁର ବା ପ୍ରିଟର୍ମ ଡେଲିଭରି ହେଇପାରେ। ଦ୍ୱିତୀୟ ହେଉଛି ଆମେ କେଉଁ କେଉଁ କଣ୍ଡିସନରେ କହିଥାଉ, ଯଦି ବେବିର ଗ୍ରୋଥ୍ ହେଉନି ବା IUGR ବା ଗ୍ରୋଥ୍ ରେଷ୍ଟ୍ରିକ୍ସନ୍ କୁହାଯାଏ, ପାଣି କମ୍ ଅଛି, ମାର ବ୍ଲଡ଼ ପ୍ରେସର ଅଧିକା ଅଛି ବା ମାର ଏମିତି କୌଣସି କଣ୍ଡିସନ୍ ଯେଉଁଥିରେ କି ଡେଲିଭରି କରିବାକୁ ହିଁ ପଡ଼ିବ, ସେସବୁ କ୍ଷେତ୍ରରେ ଆମକୁ ପ୍ରିମାଚ୍ୟୁର ଡେଲିଭରି ବା ପ୍ରିମାଚ୍ୟୁର ବେବିକୁ ଡେଲିଭର କରିବାକୁ ପଡ଼ିଥାଏ।
ଆଗରୁ ସାର୍, ଆମେ ଯଦି ଦେଖିବା, ଗାଁ ଗହଳିରେ ବହୁତ ଗୁଡ଼ାଏ ନର୍ମାଲ ଡେଲିଭରି ହଉଥିଲା। ଏବେ କିନ୍ତୁ ଅଧିକାଂଶ ସିଜରିଆନ ହଉଛି ସାର୍, କାହିଁକି?
ଯେମିତିକି ଆମେ ସିଜରିଆନର କାରଣ ଯଦି ଆମେ ଷ୍ଟଡିଜ୍ କରିବା, ତାହେଲେ ବହୁତ ଗୁଡ଼ିଏ କାରଣ ବାହାରିବ। ସେଟା ମେନଲି ଲାଇଫଷ୍ଟାଇଲ୍ ଚେଞ୍ଜେସ୍। ଆଗକାଳରୁ ମା ମାନେ ଯେମିତି ଘରକରଣା କାମ ହଉ ବା ସବୁଥିରେ ଯେମିତି ମୂଳରୁ ହିଁ ଇଏ ଥିଲେ, ଆଜିକାଲି ମୋଷ୍ଟଲି ସେମାନେ ୱାର୍କିଂ, ସେମାନଙ୍କର ଡେସ୍କ ଜବ୍ ରହୁଛି, ସୋ ଫିଜିକାଲି ସେମାନେ ସେତେ ଫ୍ଲେକ୍ସିବଲ୍ ନାହାନ୍ତି। ସେକେଣ୍ଡ କଥା ହେଲା due to environment, due to late marriage, due to food habits କିଛିଟା କମ୍ପ୍ଲିକେସନ୍ ଡେଭଲପ୍ ହେଉଛି, ଯେମିତିକି ପାଣି କମ୍ ହୋଇଯିବା ବା ମାର ବ୍ଲଡ଼ ପ୍ରେସର ବଢ଼ିବା ବା ମାର ଡାଇବେଟିସ୍ ହେବା। ଏଇସବୁ କିଛିଟା କମ୍ପ୍ଲିକେସନ୍ସ ଯଦି ରହୁଛି ପ୍ରେଗନାନ୍ସିରେ, ତାହେଲେ ଫର୍ ସେଫ୍ଟି ପର୍ପସ୍ ଆମେ ବହୁତ ସମୟରେ ସିଜରିଆନ୍ ସେକ୍ସନ୍ ଆଡ଼ଭାଇସ୍ କରିଥାଉ। ଥର୍ଡ଼ କାରଣ ହେଉଛି ମଦର୍ସ ୱିଶ୍। ମା ଚାହୁଁଛି କି ମୁଁ ନା, ମୁଁ ସେ ପେନ୍ ସହିପାରିବିନି, ମୁଁ ଡାଇରେକ୍ଟଲି ସିଜରିଆନ୍ କରିବାକୁ ଚାହୁଁଛି। ଫୋର୍ଥ ହେଉଛି ମା ପ୍ରଥମେ ନର୍ମାଲ ଡେଲିଭରି କରିବାକୁ ଯାଉଛି, ପେନ୍ ଷ୍ଟାର୍ଟ ହେଉଛି, ବଟ୍ କିଛି ମୋମେଣ୍ଟ ପରେ ସେ ଆଉ ସେ ପେନ୍ଟା ସହିପାରୁନି। ସେ କହୁଛି, ନା, ମୋତେ ସିଜରିଆନ୍ କରିଦିଅ।
ଯୋଉମାନେ ସାର୍ ପ୍ରେଗନେନ୍ସି ଅଛନ୍ତି, ସେମାନେ ସେଇ ସମୟରେ କ'ଣ ସବୁ ଖାଇବା ପିଇବା କରିବା ଉଚିତ, କିଭଳି ନିଜର ଯତ୍ନ ନେବା ଉଚିତ, ଯାହାଦ୍ୱାରା ଗୋଟେ ହେଲ୍ଦି ଛୁଆଟେ ଜନ୍ମ ହେବ?
ସୋ ଏଇଟା ତ ଗୋଟେ ବହୁତ ବଡ଼ ଡିସ୍କସନ୍ ହେଇଯିବ, ବଟ୍ କନସାଇଜଲି କହିବାକୁ ଗଲେ ଖାଦ୍ୟ, ଘର ରନ୍ଧା ଖାଦ୍ୟ, ବାଲାନ୍ସ ଡାଏଟ୍, ମାନେ ଯେଉଁଥିରେ କି ସବୁ ରହିବ, ଆମର ପ୍ରପର୍ ଓଡ଼ିଆ ଖାଦ୍ୟ, ଶାଗ, ସନ୍ତୁଳା, ଡାଲମା, ପନିପରିବା, ଖିଚଡ଼ି ସବୁ ରହିବ। ମାଛ, ଅଣ୍ଡା, ଚିକେନ୍ ସବୁ ଖାଇପାରିବେ। ପ୍ୟାକେଜ୍ ଫୁଡ଼୍ ଖାଇବେ ନାହିଁ, ସୁଗାର କଣ୍ଟେନିଂ ଫୁଡ଼୍ ଖାଇବେ ନାହିଁ, ବାହାର ଛଣାଛଣି ବା ଚାଟ୍, ଗୁପଚୁପ୍ ଏସବୁ ଖାଇବେ ନାହିଁ। ପାଣି ସଫିସିଏଣ୍ଟ ପିଇବେ। ନିଜ ଓଜନ ଅନୁସାରେ ପ୍ରତ୍ୟେକ 20 କେଜି ପାଇଁ 1 ଲିଟର ଧରିଲେ ଆପଣ ସବୁ 60 କିଲୋ, ତାହେଲେ 3 ଲିଟର ପାଣି ପିଇବେ। ଚା, କଫି ଏଗୁଡ଼ା ଆଭଏଡ଼ କରିବେ। ଆଜିକାଲି ଯେଉଁ ଲେଡି ଝିଅମାନେ ସ୍ମୋକିଂ, ଆଲକୋହଲ ଏସବୁ କରୁଛନ୍ତି, ସେଟା ଆବସୋଲ୍ୟୁଟଲି ଆଭଏଡ଼ କରିବେ।
Thank you sir, ସମୟ ଦେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଲୋଚନା କରିଥିବାରୁ thank you.
Thank you, thank you so much.
ତେବେ ଆପଣମାନେ ଦେଖୁଥିଲେ ଆଜିର ହେଲ୍ଥ ଟିପ୍ସରେ ଆମ ସହିତ ଡକ୍ଟର ଭାରତ ଭୂଷଣ ରହିଥିଲେ, ଯିଏକି ଗାଇନୋକୋଲୋଜିଷ୍ଟ, ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ଆଲୋଚନା କରୁଥିଲେ, ଯେମିତିକି ପିରିୟଡ୍ସ ଡିଲେ ହେବା ଏବଂ ପିରିୟଡ୍ସ ସମୟରେ କାହିଁକି ଅଧିକ ବ୍ଲିଡ଼ିଂ ହେଉଛି ବା ପିରିୟଡ୍ସ ସମୟରେ ପିମ୍ପଲ୍ସ ଉଠିବାଠୁ ନେଇ ଓଜନ ବଢ଼ିବା ଏବଂ ଇରେଗୁଲାର ପିରିୟଡ଼, ଏମିତି ଅନେକ କିଛି, ଏବଂ ତା ସହିତ ପ୍ରେଗନେନ୍ସି ସମୟରେ ମଧ୍ୟ ତାହାର କ'ଣ ପ୍ରଭାବ ପଡ଼ିଥାଏ, ଯେଉଁମାନେ ଗାଇନିଂ ଜନିତ ସମସ୍ୟା ଦେଇ ଗତି କରୁଛନ୍ତି, ସେ ସବୁ ବିଷୟରେ ବହୁତ ଭଲସେ ବୁଝାଉଥିଲେ। ମୁଁ ଆଶା କରୁଛି ଆଜିର ଏପିସୋଡଟି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ରହୁଛି, ନମସ୍କାର।